ଯିବା ତ? ହଁ,
ରଖିଦେଲେ। ଆସିଛେ ଶାଳବଣକୁ। ମାନେ ମାମା ବହୁତ ହଇରାଣ କରୁଛନ୍ତି।
ହାଇ ସାଙ୍ଗମାନେ, welcome to my channel Deepika କି ଜିନ୍ଦଗି। ଆଜକା ବ୍ଲଗ୍ ଆରମ୍ଭ କରୁଛି 3ଟା ବେଳୁ। ଆଉ ମାମା ମୁଁ ଗୋଟେ ଜାଗା ଯାଉଛି ବୁଲିବା ପାଇଁ। ଯିବା ତ? ହଁ, ମାମା ପୁରା ରେଡ଼ି ହେଇକି ଅଛନ୍ତି, ଖାଇ ପିଇ ମୁଁ ବି। ମା ଆସିବେ, ମା ଆସିଲେ ବାହାରି ଯିବା। ମାନେ ମା ପହଞ୍ଚିଗଲେ, ଏବେ ବାହାରିକି ଯିବା।
ମା ମୋତେ କଲ୍ କରିକି କହିଲେ ଗୋଟେ ମେଳା ବସିଛି ଆଉ ସେଇଠିକୁ ଯିବା, ପଲଙ୍କ ବହୁତ କମ୍ ଦାମରେ ମିଳେ। ଯଦି ମାମାଙ୍କ ବାପାଙ୍କୁ କହିଲି, ସେ କହିଲେ ନା ତୁମେ ଯାଅ, ମୁଁ ଯିବିନି, କାମ ଅଛି। ତାପରେ ମା ପଳେଇ ଆସିଲେ ଘରକୁ, ଦେଇକି ଆମେ ବାହାରିଗଲୁ ଅଟୋରେ। ଆଉ ଯାହାଙ୍କ ସହିତ ଯାଇଥିଲୁ ସେ ଭିଡ଼ିଓ କରିବା ପାଇଁ ମନା କରିଥିଲେ, ତ ତାଙ୍କୁ ଦେଖାଉନି ମୁଁ ଏଠି।
ମାନେ ଆମେ ଆସିଛେ ଶାଳବଣକୁ, ଆଉ ଶାଳପତ୍ର ନବାନି, ଏଇଟା ଗୋଟେ କଥା। ସେଥିପାଇଁ ନେଇକି ଯିବା, ଘରେ ଚୁଲିରେ ପୋଡ଼ାପୋଡ଼ି କରିବା ଶାଳପତ୍ରରେ। ମାନେ ମା ଏଇଠି ଛୁଆକୁ ଧରିକି ଶାଳପତ୍ର ତୋଳୁଛନ୍ତି।
ସମସ୍ତଙ୍କୁ ଶାଳ ବଣ ଦେଖି ଖୁସି ଲାଗିଲା, ତ ଓହ୍ଲେଇକି ଭିଡ଼ିଓ କରି ପକେଇଲୁ ଆମେ ସମସ୍ତେ। ଜାଗା ମୁଁ ଜାଣିନି, କିନ୍ତୁ କୁଷ୍ଟା ଲାଇନ୍ରେ କୁଷ୍ଟା ତକ ଯାଇଥିଲେ। ଆଉ ସେଇଠି ଗୋଟେ ମେଳା ବସେ, ସେଇଠି ହିଁ ପଲଙ୍କ ସବୁ ଆସେ ବହୁତ କମ୍ ଦାମରେ। ଆଉ ସେ ମେଳାର ନାମଟା ମୁଁ ଭୁଲି ଯାଉଛି। ଆପଣ ସେ ମେଳାର ନାଁ ଜାଣିଛନ୍ତି ଯଦି କମେଣ୍ଟ କରି ନିଶ୍ଚୟ କୁହନ୍ତୁ।
ଆମେ ଯେଉଁ ଅଟୋରେ ଆସିଥିଲେ, ଏଇଠି ସବୁ ରଖିଦେଲେ। ଏଇଠି ଅଟୋ ସବୁ ରହୁଛି, ତ ଏଇଠି ଦେଇ ରଖିଦେଲେ ଟିକଟ କରି। ଏଇଠି ଚାଲି ଚାଲିକି ଯାଉଛେ, ଆଗରେ ଆଗରେ ଚାଲିଛନ୍ତି, ଯାଉଛେ। ମେଳା ପହଞ୍ଚିଗଲେ। ଚାଲିକି ମା ଏଇଠି ଯାଉଛନ୍ତି।
ରଥରେ ଯେମିତି ମେଳା ବସେ ସେଇଭଳିଆ ହିଁ ବସିଥିଲା। ମୋର ମନ ଥିଲା ଯେ ଖଟରେ ଖଟ ଗୁଡ଼ା ଦେଖିବି କେମିତି ହେଇଛି, କିସ ହେଇଛି, ଆଉ ଯଦି ବଢ଼ିଆ ମିଳିଲା ନେଇକି। ତାପରେ ଖୋଜୁ ଖୋଜୁ ଯାଇ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଖଟ ସରିଯାଇଥିଲା ଆଉ ବହୁତ କମ୍ ଥିଲା, ଆଉ ସେଗୁଡ଼ା ଡବଲ୍ ଥିଲା, କିଙ୍ଗ ସାଇଜ୍ର ଥିଲା ଆଉ ବହୁତ ରେଟ୍ ବି ଥିଲା। ସେଇଥିପାଇଁ ଆଣିଲୁନି ଆମେ ଖଟ। ଯେ କାମ ପାଇଁ ଯାଇଥିଲୁ ସେ କାମ ତ ହେଲାନି, ମନ ଦୁଃଖ ହେଇଗଲା। ସେଥିପାଇଁ ମୋତେ ମେଳା ବି ବେଶୀ ବୁଲିବା ପାଇଁ ଇଚ୍ଛା ହେଲାନି। ମା ହାରେ ତାଙ୍କର ସବୁ ଜିନିଷ ଦେଖୁଥିଲେ। ତାପରେ ମାମା ମୋତେ ଏତେ ହଇରାଣ କଲେ, ବିରକ୍ତି କରିଦେଲେ, ମାନେ ସେଇଠି ଖାଲି ଚାଲିବେ ବୋଲି ଓହ୍ଲେଇଲେ, ଆଉ ଏତେ ଭିଡ଼ ଥିଲା, ମାନେ ତାକୁ ଛାଡ଼ି ହେଉନଥିଲା। ବୁଲେଇଲା ପରେ ସେ ଶୋଇପଡ଼ିଲା। ଶୋଇପଡ଼ିଲା ପରେ ମୁଁ ଅଟୋ ପାଖକୁ ପଳେଇ ଆସିଲି, କାରଣ ମୋ ପାଖରେ ଧୈର୍ଯ୍ୟ ନଥିଲା ତାକୁ ଧରି ଧରି ଭିଡ଼ରେ ବୁଲିବା ପାଇଁ।
ଆଉ ଥରେ ପଳେଇଲେ, ସେମାନେ କିଣି ସାରି ନଥିଲେ ଆଉ ଛୁଆ ଶୋଇପଡ଼ିଲା, ସେଥିପାଇଁ ମୁଁ ପଳେଇ ଯାଉଛି ଅଟୋ ପାଖକୁ।
ଯେଉଁ କାମରେ ଯାଇଥିଲୁ ସେ କାମ ତ ହେଲାନି, ସେଇଥିପାଇଁ ମୋ ମନ ଟିକେ ଦୁଃଖ ଥିଲା। କିଛି ନାହିଁ, ଆଉ ଭିଡ଼ିଓଟା ବେଶୀ ଲମ୍ବା କରୁନି, ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ।